पेट्रोल बढ़ गया, सब कुछ पेट्रोल के साथ साथ सब कुछ बढ़ेगा, सब्जी भी, सब्जी के रेट भी बढ़ेंगे, सब खाने की चीज, सबकी चीज बढ़ेंगे।
जो मुद्दे वाली बात है वो नहीं करेगा कोई। डेली डीजल का रेट कितना बढ़ रहा है, पेट्रोल का बढ़ रहा है, कोई बोल नहीं रहा।
ମାତ୍ର 10 ଦିନ ଭିତରେ ପେଟ୍ରୋଲ ଆଉ ଡିଜେଲର ଦାମ ଚାରିଥର ବଢ଼ି ସାରିଲାଣି। ଆଉ ଆଜି ପୁଣି ପେଟ୍ରୋଲ ଆଉ ଡିଜେଲର ଦାମ ବଢ଼ିଛି। State run oil marketing companies ମଣ୍ଡେକୁ petrol price ₹2.61 per litre ଆଉ ଡିଜେଲ ପ୍ରାଇସ୍ 2.71 per litre ବଢ଼େଇଛନ୍ତି। ମେ 15 ପରେ ପେଟ୍ରୋଲ ଆଉ ଡିଜେଲ ଦର ପ୍ରାୟ ₹7.5 per litre ପର୍ଯ୍ୟନ୍ତ ବଢ଼ିସାରିଛି, ଯେତେବେଳେ ଅନେକ ମାସ ଧରି ରେଟ୍ସ ଫ୍ରିଜ୍ ଥିଲା। ଦିଲ୍ଲୀରେ ଏବେ ପେଟ୍ରୋଲ ଦର ₹102.12 per litre ପହଞ୍ଚିଥିବା ବେଳେ ଡିଜେଲ 95.20 ରୁପିଜ୍କୁ ବଢ଼ିଛି।
बाइक बेच लूंगा। मुश्किल होता है। इस गवर्नमेंट में सब चीज के बढ़ रहे हैं, इसलिए लगता है कि चलो सब कुछ तो बढ़ना ही है ना।
ଅଫିସିଆଲ୍ସ କହିଛନ୍ତି ଯେ ଗ୍ଲୋବାଲ କ୍ରୁଡ୍ ଅଏଲ୍ ପ୍ରାଇସେସ୍ ବଢ଼ିବା, ୱେଷ୍ଟ ଏସିଆରେ ଜିଓପଲିଟିକାଲ ଟେନସନ୍ସ ଆଉ ଫ୍ୟୁଏଲ୍ ରିଟେଲର୍ସ ଉପରେ ଫାଇନାନ୍ସିଆଲ ପ୍ରେସର ପାଇଁ ଏହି ହାଇକ୍ ହେଉଛି। ଏହାର ଇମ୍ପାକ୍ଟ ସାରା ଦେଶରେ ଅନୁଭବ କରାଯାଉଛି। ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱରରେ ଡିଜେଲ ଦର ପ୍ରଥମ ଥର ପାଇଁ ₹100 କ୍ରସ୍ କରିଛି, ₹100.81 per ଲିଟରରେ ପହଞ୍ଚିଛି। ଏଠାରେ ପେଟ୍ରୋଲ ଦର ଏବେ 109.16 per litre ରହିଛି।
ଆଉ ବର୍ତ୍ତମାନ ଗାଡ଼ି ଚଲେଇବା ବି କଷ୍ଟ ହେଲାଣି। ଆଉ ଭାବୁଛୁ ଆଗକୁ ଇଭି କିଣିକି ଚଲେଇବୁ। ଆଉ ବର୍ତ୍ତମାନ ଯେତେ ରେଟ୍ ହେଲାଣି, ଆମ ମଧ୍ୟବିତ୍ତ ପରିବାର ତେଲ ପକେଇବା ଭାରି କଷ୍ଟ ହେଉଛି। ଛଅ ଥର ଭାବିବାକୁ ପଡ଼ୁଛି ଯେ ତେଲ ପକେଇବି କି ନାହିଁ। ଯିବା ପୂର୍ବରୁ 10 ଥର ଭାବିବାକୁ ପଡ଼ୁଛି।
କାଲି ନା ପରଦିନ ସକାଳେ ପକେଇଥିଲି, 105 କେତେ ଥିଲା, ଆଜି ହେଇଲା ବେଳକୁ 109 ହେଇଗଲା। ଆଉ କାଲି ଆଉ କ'ଣ ହେବ କିଛି ଜଣାପଡ଼ିବନି। ପେଟ୍ରୋଲ ବଢ଼ା, କିନ୍ତୁ କମନ୍ ମ୍ୟାନ୍କୁ ଦେଖିକି ବଢ଼େଇବା କଥା।
ଫ୍ୟୁଏଲ୍ ଦର ପ୍ରତିଦିନ ବଢ଼ୁଥିବାରୁ ଟ୍ରାନ୍ସପୋର୍ଟେସନ କଷ୍ଟ, ଇନଫ୍ଲେସନ ଆଉ ହାଉସ୍ ହୋଲ୍ଡ ବଜେଟ୍ ଉପରେ ପ୍ରେସର ବଢ଼ିବାକୁ ନେଇ କନସର୍ନ ମଧ୍ୟ ବଢ଼ୁଛି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।